ଦେଖନ୍ତୁ, କୋରାପୁଟ ମାଟି ହେଲା ସ୍ୱାଭିମାନର ମାଟି। ଏ ମାଟିରେ ଯିଏ ଦୁର୍ନୀତି କରିଛି, ଯିଏ ମିଛ କହୁଛି, ଯିଏ ଲୋକଙ୍କୁ ଠକୁଛି, ଲୋକ ତାକୁ କେବେ କ୍ଷମା ଦେଇନାହାନ୍ତି। ଏବଂ ତା ସହିତ 25 ବର୍ଷ ସରକାର, ତା ଭିତରେ 9 ବର୍ଷ ବିଜେପି ସରକାର ଥିଲା। 25 ବର୍ଷ ସରକାରରେ ଏମାନେ କ'ଣ ଦେଇଛନ୍ତି କୋରାପୁଟ ଅବିଭକ୍ତ କୋରାପୁଟ ଜିଲ୍ଲାବାସୀଙ୍କୁ? ବିଧାନସଭାରେ କହିଥିଲି, ବିଆର୍ଜିଏ ଫଣ୍ଡର 125 କୋଟି ଟଙ୍କା କାଟିଲେ, କେବିକେର ଟଙ୍କା କାଟିଲେ, ଆଡ଼ିବନ୍ଧ ଯୋଜନା କାଟିଲେ। ବିଜେପି ସରକାର ସବୁ ଯୋଜନାକୁ କାଟିକିରି ବେଗ କାଟି ଫିଙ୍ଗିଦେଲେ। ଏବଂ ଯେଉଁଟା ଏସ୍ଏଚ୍ଜି କଥା ନବୀନ ବାବୁ କହୁଛନ୍ତି, ତାଙ୍କର ବଳ ସମ୍ବଳ, ଯେଉଁଟା ଏସ୍ଏଚ୍ଜିର ସମ୍ବଳ ଏବଂ ବଳ, ଏଇଟା ହେଉଛି ଏସ୍ଏଚ୍ଜି ମାନଙ୍କୁ ଏଇଟା ତାଙ୍କର ଓଡ଼ିଶାରେ ନୁହଁ, ସାରା ଭାରତ ଦେଶ ପାଇଁ ସୋନିଆ ଗାନ୍ଧୀ ତାକୁ ଆରମ୍ଭ କରିଥିଲେ, ମନମୋହନ ସିଂ।